ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କେଉଁଝର ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତ୍ୟୁଷରୁ ଶ୍ରଦ୍ଧାଳୁମାନେ ସ୍ନାନ ସାରି ନିକଟସ୍ଥ ଜଳାଶୟରେ ଡଙ୍ଗା ଭସାଇବା ପରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଦର୍ଶନ କରିଛନ୍ତି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମହିଳା ଏବଂ ପୁରୁଷ ଭକ୍ତଙ୍କ ପାଇଁ ଅଲଗା ଲାଇନର ବ୍ୟବସ୍ଥା କରାଯାଇଥିଲା। ପ୍ରଭୁଙ୍କ ଦର୍ଶନ ପରେ ଶ୍ରଦ୍ଧାଳୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ଉଠାଇବା ସହ କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ମାଗଣାରେ ପ୍ରସାଦ ବଣ୍ଟନ କରାଯାଇଥିଲା। ଧର୍ମ ମାସ କାର୍ତ୍ତିକ ମାସ ଶେଷରେ କାର୍ତ୍ତିକ ପୂର୍ଣ୍ଣିମାରେ ଏ ବର୍ଷର ପହିଲି ଶୀତକୁ ଖାତିର ନକରି ସକାଳୁ ଶ୍ରଦ୍ଧାଳୁମାନେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରି ପ୍ରଭୁଙ୍କ କୃପା ଲାଭ କରିଛନ୍ତି।
କାର୍ତ୍ତିକ ମାସରେ ଟିକିଏ ପୁଣ୍ୟ କଲେ ସମସ୍ତଙ୍କର ବହୁତ ପୁଣ୍ୟ ହୁଏ। ଆଉ ରାଧା ଦାମୋଦରଙ୍କୁ ପୂଜା କରାଯାଏ। ଜଗନ୍ନାଥ ମହାପ୍ରଭୁ ଦାମୋଦର ବେଶରେ ପୂଜିତ ହୁଅନ୍ତି ଏବଂ ସମସ୍ତେ ତାଙ୍କୁ ବୃନ୍ଦାବତୀଙ୍କ ପାଖରେ ଉମା ମହେଶ୍ୱରଙ୍କୁ ପୂଜା କରନ୍ତି, ବାଲୁକାଲିଙ୍ଗ ସ୍ଥାପନ କରନ୍ତି ଆଉ ରାଧା ଦାମୋଦରଙ୍କୁ ପୂଜା କରନ୍ତି, ତ ଜଗନ୍ନାଥଙ୍କୁ ବି ପୂଜା କରନ୍ତି। ଜଗନ୍ନାଥ ତ ଦାମୋଦର ବେଶରେ ପୂଜିତ ହୁଅନ୍ତି। ତେଣୁକରି ସମସ୍ତେ ଭଗବାନଙ୍କ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଦାମୋଦର ମାସରେ ସମସ୍ତେ ଭକ୍ତି କରୁଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ପରିବାରର କଲ୍ୟାଣ କରନ୍ତୁ, ଓଡ଼ିଶାର କଲ୍ୟାଣ କରନ୍ତୁ, ସାରା ବିଶ୍ୱର କଲ୍ୟାଣ କରନ୍ତୁ। ସମସ୍ତେ ଭକ୍ତି ଜୀବନରେ ଆସନ୍ତୁ ଏବଂ ସମସ୍ତଙ୍କୁ ଅନୁରୋଧ, କୃପା କରନ୍ତୁ, ସେ ଭଗବାନ ମହାପ୍ରଭୁ ଯେମିତି କୃପା କରନ୍ତୁ। ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଭକ୍ତିରେ ଲୀନ ହେଇଯାଆନ୍ତୁ।
କଦାଚିତ କାଳନ୍ଦୀ ତଟ ବିପିନୌ ସଙ୍ଗୀତ କରବୌ ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁର୍ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏଇ ପବିତ୍ର ମାସ କାର୍ତ୍ତିକ ମାସର ଆଜି ହେଉଛି ଶେଷ ଦିନ। ଆଜି ଏଇ ଯୋଉ ପବିତ୍ର ଦିନରେ ମା ମାନେ ଯୋଉ 5 ଦିନ ଯୋଉମାନେ ମାସକ କରନ୍ତି, ମାସକ ବ୍ରତ ଯୋଉମାନେ କରିପାରନ୍ତି ନାହିଁ, ସେମାନେ ଏଇ ପଞ୍ଚୁକ 5 ଦିନ ଆମିଷ ଛାଡ଼ି ଯୋଉ ହବିଷ କରିଥାଲେ ପୁଣ୍ୟ ମିଳେ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମା। ଆଜି ଏଇ ପୂର୍ଣ୍ଣିମା ଅବସରରେ ଏଇ ମନ୍ଦିର ତ ଆପଣମାନେ ଦେଖୁଛନ୍ତି କେମିତି ଭିଡ଼ ଅଛି। ଆଉ ସବୁ ଭକ୍ତଗଣ ବହୁ ଇଏରେ ଆସି ଏଠି ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ। ତାପରେ ଆମର ଭଜନ କାର୍ଯ୍ୟକ୍ରମ ବି ଚାଲିଛି ଏଠି ପିଲାମାନଙ୍କ ଦ୍ୱାରା, ଭଜନ ଜ୍ଞାନମଣ୍ଡଳ ଅନୁଷ୍ଠାନ ଦ୍ୱାରା ଭଜନ ପ୍ରତିଯୋଗିତାର କାର୍ଯ୍ୟକ୍ରମ ଚାଲିଛି। ଆଉ ଏ ମାସ ହେଉଛି ଏକ ପବିତ୍ର ମାସ।
ମୁଁ କହିବି ସେ ଜଗନ୍ନାଥଙ୍କ ଇଏ ହେଉଛନ୍ତି ଆମ କେଉଁଝର ବଳଦେବଜୀଉ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଆଉ ସମସ୍ତଙ୍କର ମନରେ ଭକ୍ତି ଭାବ, ଶ୍ରଦ୍ଧା ଭାବ, ସେଇଥିପାଇଁ ସମସ୍ତେ ମାନେ ଠାକୁରଙ୍କୁ ଦର୍ଶନ କରିକି ତାଙ୍କ ଯେମିତି ଦିନ ଭଲରେ କଟିବ ଆଉ ସମସ୍ତେ ଭଲରେ ରହିବେ, ସେଇଥିପାଇଁ ବୋଲିକି ସମସ୍ତେ ଧାଇଁ ଆସିଛନ୍ତି। ଆଉ
ଆଜି କାର୍ତ୍ତିକରେ ସମସ୍ତେ ପବିତ୍ର ମାନେ ନିଷ୍ଠାର ସହିତ ବ୍ରତ କରିଥାନ୍ତି ଏ ମାସଟି। ତେଣୁ ଆଜି ହେଉଛି ତାର ଉଦଯାପନୀ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସକାଳୁ ଯେହେତୁ ଆମର ଉତ୍କଳୀୟ ପରମ୍ପରା ଅନୁସାରେ ବୋଇତ ବନ୍ଦାଣ ଉତ୍ସବ ତାକୁ ଆମେ ଆଧାରିତ କରିକି ଆଜି ଆମେ ବୋଇତ ସମସ୍ତେ ସକାଳୁ ବୋଇତ ଭସେଇଛୁ, ଡଙ୍ଗା ଭସେଇଛୁ ବିଭିନ୍ନ ଜଳାଶୟରେ। ତାପରେ ବିଭିନ୍ନ ମନ୍ଦିର ଆମେ ଆଜି ଦର୍ଶନ କରୁଛୁ। ଆଉ କେନ୍ଦୁଝରର ବିଭିନ୍ନ ଶୈବପୀଠ ଆଉ ଜଗନ୍ନାଥ ମନ୍ଦିର, ମାତା ମାଙ୍କ ମନ୍ଦିର, ସବୁ ଭକ୍ତମାନେ ଆଜି ହଜାର ହଜାର ଭକ୍ତ ବି ସମାଗମ ହେଇଛନ୍ତି। ଆଜି ଆମେ ଏଠି ଆସି ପହଞ୍ଚିଛୁ ପୁରୁଣା ବଜାର ସ୍ଥିତ ବଳଦେବଜୀଉ ମନ୍ଦିରରେ ପ୍ରଭୁ ଜଗନ୍ନାଥ ପ୍ରତ୍ୟକ୍ଷ। ଆଉ ଆମେ ଯାହା ବି ହଉ ଏଠିକି ଆମେ ପ୍ରତିବର୍ଷ କାର୍ତ୍ତିକ ମାସରେ ଦର୍ଶନ କରିବାକୁ ଆଜି ଜନସମାଗମ ବହୁତ ହେଇଛନ୍ତି, ଭକ୍ତଙ୍କର ପ୍ରବଳ ଭିଡ଼ ହେଇଛି, ଧାଡ଼ି ବି ଲାଗିଛି। ତେଣୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତଙ୍କ ମନ ପବିତ୍ର ପବିତ୍ର ମନରେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ପବିତ୍ର ମନରେ କାମ କରନ୍ତୁ।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆସିଛି ଆଉ ଦର୍ଶନ କରିକି ଜଗନ୍ନାଥଙ୍କୁ ଯିବି, ଦର୍ଶନ କରିବି। ଆଉ
କେଉଁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।